ନଇଁବା ଅର୍ଥ ଏହା ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇ ଦେଲେ, କାହିଁକିନା ପ୍ରତ୍ୟେକ ମୂଲ୍ୟବାନ ଜିନିଷ ଉଠାଇବା ପାଇଁ ନଇଁବାକୁ ହିଁ ପଡ଼ିଥାଏ। ଭଗବାନ ଓ ଗୁରୁଜନଙ୍କ ଆଶୀର୍ବାଦ ଏହାର ଏକ ସବୁଠୁ ଭଲ ଉଦାହରଣ। ଆସନ୍ତୁ ଆଗାମୀ ଅନୁଚିନ୍ତା ଦେଖିନେବା। ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ମଣିଷ ହସୁଥିବା ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। କିଏ କାହାର କେତେ ନିଜର, ଏହା କେବଳ ସମୟ ଆସିଲେ ହିଁ ଜଣାପଡ଼େ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ସମୟ ସହିତ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟର ସହିତ ଚାଲନ୍ତୁ, ଦିନ ଆସିବ ସମୟ ଆପଣଙ୍କ ସହିତ ଚାଲିବ।
ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା ସେଇଆ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଦୁନିଆରେ କେହି କେବେ ଭଲ କିମ୍ବା ଖରାପ ହୋଇ ଜନ୍ମ ହୋଇନଥାଏ, କିନ୍ତୁ ମଣିଷର ପରିବେଶ ତଥା ତା'ର ପରିସ୍ଥିତି ତାକୁ ଭଲ ଆଉ ଖରାପ କରି ଦୁନିଆ ଆଗରେ ଛିଡ଼ା କରେ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଦୁଇ ପ୍ରକାର ଲୋକ ସମସ୍ତଙ୍କ ଜୀବନରେ ଥାଆନ୍ତି, ଜଣେ ପ୍ରଶଂସକ ଆଉ ଜଣେ ନିନ୍ଦୁକ। ତେଣୁ ଏଥିରେ ବେଶୀ ଭାବିବାର କିଛି ନାହିଁ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ଲାଇଫରେ ଏମିତି ଗୋଟିଏ ରିଲେସନ୍ କରିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା।
ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଜୀବନରେ ଏମିତି ଗୋଟିଏ ସମ୍ପର୍କ କରିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଗଛରେ ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ, ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଆଡ଼େଇ ଦିଏ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ସମୟ ଦିଅ ବା ସମ୍ମାନ, ଉପହାର ଦିଅ ବା ଭଲ ବ୍ୟବହାର, ବଦଳିବା ଲୋକ ବଦଳିଯିବେ, ସାଥିରେ ରହିବାକୁ ଚାହୁଁଥିବା ଲୋକ ସାରା ଦିନ ସାଥିରେ ରହିବେ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ସମ୍ପର୍କର ସଂଜ୍ଞା କେବଳ ସେହି ମଣିଷ ବୁଝିଥାଏ ଯିଏ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ଦୁଃଖ ସହିଲା ବାଲା ଆଗକୁ ସୁଖରେ ରହିପାରେ, କିନ୍ତୁ ଯିଏ ଅନ୍ୟକୁ ଦୁଃଖ ଦିଏ ସେ ଜୀବନରେ କେବେ ବି ସୁଖରେ ରହିପାରେ ନାହିଁ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ସମ୍ପର୍କକୁ କଳହ କେବେ ଦୂର କରିନଥାଏ, କିନ୍ତୁ ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ।
ପ୍ରତି ବିନାଶୀଳ ପଦାର୍ଥ ସହିତ ସମ୍ବନ୍ଧ ମାନବ ଜୀବନ ହିଁ ବନ୍ଧନ। ଏହି ସମ୍ବନ୍ଧକୁ ସର୍ବଦା ତ୍ୟାଗ କରିଦେବା ହେଉଛି ମୁକ୍ତି। ଯିଏ ମୁକ୍ତ ହୋଇଗଲା ତା ଉପରେ କୌଣସି ଘଟଣା, ପରିସ୍ଥିତି, ନିନ୍ଦା, ସ୍ତୁତି, ଅନୁକୂଳତା ଓ ଜୀବନ ମରଣ ଆଦିର ଲେଶ ମାତ୍ର ବି ପ୍ରଭାବ ପଡ଼େ ନାହିଁ। ଏବେ ଜାଣିବା ପରବର୍ତ୍ତୀ ବାକ୍ୟ। 1000 ଶବ୍ଦ ଅପେକ୍ଷା ଭଲ ଗୋଟିଏ ଶବ୍ଦ ଯାହା ଶାନ୍ତି ଆଣିଥାଏ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ଫଳ ଆଶା ରଖିବା ଆଗରୁ ଭାବନାକୁ ଶୁଦ୍ଧ କରିବା ଆବଶ୍ୟକ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। ବିଷୟ ବାସନା, ଭୋଗ, ଲାଳସା ସବୁ ଅଧର୍ମର ମୂଳ ବୀଜ। ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚୟ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ସତ୍ ପଥ ଶ୍ରେଷ୍ଠ ପଥ, ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ।
ମୁଁ ଭଲ କି ଖରାପ ତାହା କାହାରିକୁ ତ ପ୍ରମାଣ କରିଦେଇପାରିବିନି ମୁଁ କେମିତିକା। ସମୟ ଦିନେ ସବୁ କିଛି ପ୍ରମାଣ ତୁମକୁ ଦେଇଦେବ।
ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ବାରମ୍ବାର କାହାକୁ ବୁଝେଇବା ଅପେକ୍ଷା ନିଜକୁ ବୁଝେଇ ଏକୁଟିଆ ବଞ୍ଚିବା ଶିଖିଯିବା, କାରଣ ଏଠି କେହି କାହାର ନୁହେଁ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ଯେଉଁଠି ନିଜ ଜାଗା ନାହିଁ ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ କାହିଁକି? ଏବେ ଜାଣିବା ଆଗାମୀ ବାକ୍ୟ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ, ଦେଖିବେ ଗୋଟିଏ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ।
ଉପଦେଶ ଦେବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ଭାରି କଷ୍ଟ। ଏତେ ଭଲ କଥାକୁ ଲୋକେ ଗ୍ରହଣ କରୁନାହାନ୍ତି, କିନ୍ତୁ ଖରାପ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଉଛନ୍ତି। ସେଥିପାଇଁ ଭଲ କାମର ପ୍ରଚାର କମ୍ ଓ ଗୁଜବର ପ୍ରଚାର ଖୁବ୍ ବେଶୀ ହୋଇଥାଏ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି।
ଯେତେବେଳେ ଜୀବନ ନାମକ ସ୍କ୍ରିନ୍ ଲୋ ବ୍ୟାଟେରୀ ହୋଇଯାଏ ଆଉ ରିଲେଟିଭ୍ ନାମକ ଚାର୍ଜର ମିଳେ ନାହିଁ, ସେତେବେଳେ ଯେଉଁ ପାୱାର ବ୍ୟାଙ୍କ କାମରେ ଆସେ ସେ ହେଉଛି ଫ୍ରେଣ୍ଡସ୍। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ପ୍ରଶଂସା ନ ମିଳୁ ଦୁଃଖ କର ନାହିଁ। ଲୋକେ କହିବାରେ କ'ଣ ମିଳୁଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। କିଛି ହଜିଗଲେ କଷ୍ଟ ଯେତିକି ହୁଏନି, ତାଠାରୁ ଅଧିକ କଷ୍ଟ ହୁଏ ଜଣେ କେହି ବଦଳିଗଲେ।
ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲ